ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। ସମୟ ବଦଳୁଛି, ପୁଣି ବଦଳିବ, ସବୁକିଛି ନିଜର ହେବ। ତେଣୁ ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲ୍ ଏକ୍ଜାମ୍ର ଓଡ଼ିଆ ଗ୍ରାମାର ପାଇଁ କେମିତି ପ୍ରିପେୟାର ହେବ, ଏ ଭିଡ଼ିଓରେ ମୁଁ ତୁମକୁ ପୁରା ଡିଟେଲ୍ ଭାବରେ କହିବି। ତେଣୁ ଓଡ଼ିଆ ଲାଙ୍ଗୁଏଜ୍ ତୁମର ଦେଇଛି ସିଲାବସ୍ରେ। ତେଣୁ ପୁରା ଡିଟେଲ୍ ଭାବରେ ଦେଇନି ଯେ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ, କେବଳ ଦେଇଛି ଓଡ଼ିଆ ଲାଙ୍ଗୁଏଜ୍। ତେଣୁ ଓଡ଼ିଆ ଲାଙ୍ଗୁଏଜ୍ ଯେହେତୁ ଦେଇଛି, ତୁମେ କ'ଣ କ'ଣ ପଢ଼ିବା ଉଚିତ, ତେଣୁ କେଉଁ ବହି ଫଲୋ କରିବ ଏବଂ କେମିତି ପଢ଼ିବ ଏବଂ କେତେ ଦିନରେ ଓଡ଼ିଆ ଗ୍ରାମାର ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଯିବ ଏବଂ କେମିତି ରିଭିଜନ୍ କରିବ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ତୁମକୁ ଆଜି ଦେବି। ଯେଉଁ ପିଲାମାନେ ମ୍ୟାଥମେଟିକ୍ସର ଷ୍ଟ୍ରାଟେଜି ଭିଡ଼ିଓ ଏବଂ ଇଂଲିଶର ଷ୍ଟ୍ରାଟେଜି ଭିଡ଼ିଓ ଦେଖିନାହଁ, ସେମାନଙ୍କୁ ସେଇ ଦୁଇଟି ଭିଡ଼ିଓ ଚ୍ୟାନେଲ୍ ଭିତରେ ମିଳିଯିବ, ତୁମେ ଯାଇକି ସେଠାରୁ ଦେଖିପାରିବ। ଦେଖ, ଓଡ଼ିଆ ଗ୍ରାମାର ପାଇଁ ତୁମେ ବେଶୀ କିଛି ପଢ଼ିବାର ଆବଶ୍ୟକତା ହିଁ ନାହିଁ। କେବଳ ତୁମେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହିକୁ ଆଣିବ ଏବଂ ତାକୁ କମ୍ପ୍ଲିଟ୍ କରିବ। ତୁମେ ଯଦି ଦିନକୁ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଦେଉଛ, ତାହେଲେ ହାର୍ଡ଼ଲି 4-5 ଦିନ ଭିତରେ ତୁମର ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ପୁରା କମ୍ପ୍ଲିଟ୍ ହେଇଯିବ। ଏତିକି ଯଦି ତୁମେ କରିଦେଉଛ, ଓଡ଼ିଆ ଗ୍ରାମାରରେ ପୁରା ଏକ୍ସଲେଣ୍ଟ ହେଇଯିବ। ତୁମେ ପୁରା ଏକ୍ଜାମ୍ରେ ଯେତେଟା କୋଶ୍ଚିନ୍ ପଡ଼ିବ ଓଡ଼ିଆ ଗ୍ରାମାର, ପୁରା ଉଡ଼େଇ ଦେବ ପୁରା। ଏବଂ ଏହା ସହିତ ତୁମକୁ ଆଉ କିଛି ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ହେଇଗଲା ବିପରୀତ ଶବ୍ଦ, ପ୍ରତି ଶବ୍ଦ, ସମୋଚ୍ଚାରିତ ଶବ୍ଦ। ତେଣୁ ଏଗୁଡ଼ିକ ବି ତୁମକୁ ପଢ଼ିବାକୁ ପଡ଼ିବ। ତେଣୁ ଏଗୁଡ଼ିକ କେମିତି ପଢ଼ିବ? ଦେଖ, ଯେଉଁ କହିଲି ପ୍ରତି ଶବ୍ଦ, ସମୋଚ୍ଚାରିତ ଶବ୍ଦ ଏବଂ ବିପରୀତ ଶବ୍ଦ, ଏହାର ପିଡିଏଫ୍କୁ ମୁଁ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ବିଶ୍ୱନାଥ ମ୍ୟାଥ୍ସ ଟେଲିଗ୍ରାମରେ। ତେଣୁ ସେଇ ପିଡିଏଫ୍ରୁ ତୁମେ ପୁରା ସେଇ ପିଡିଏଫ୍ ଯେତିକ ସବୁ ରହିଛି, ଯେଉଁ ସମୋଚ୍ଚାରିତ ଶବ୍ଦ, ପ୍ରତି ଶବ୍ଦ ଏବଂ ବିପରୀତ ଶବ୍ଦ, ତାକୁ ପୁରା କମ୍ପ୍ଲିଟ୍ କରିଦେବ। ଏବଂ ଯାହା ବି ଯଦି ପଡ଼ିବ ସମୋଚ୍ଚାରିତ ଶବ୍ଦ, ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ, ସେଇ ଭିତରୁ ହିଁ ପଡ଼ିବ, ତା ବାହାରୁ କିଛି ଆସିବ ନାହିଁ। ବୁଝିଲ? ପୁରା କମ୍ପ୍ଲିଟ୍ ଭାବରେ ମୁଁ ସେଇ ପିଡିଏଫ୍ଟାକୁ ପ୍ରୋଭାଇଡ଼ କରିଦେଇଛି, ତୁମେ ତାକୁ ଡାଉନଲୋଡ଼ କରିପାରିବ ଯାଇକି ଟେଲିଗ୍ରାମ। ତେଣୁ ତୁମକୁ ଆଉ କିଛି ବେଶୀ କିଛି ପଢ଼ିବାର ଆବଶ୍ୟକତା ନାହିଁ କି କୌଣସି ବହି ବି କିଣିବାର ଆବଶ୍ୟକତା ହିଁ ନାହିଁ। ବୁଝିଲ? ତେଣୁ ଫାଷ୍ଟ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହିକୁ ପୁରା କମ୍ପ୍ଲିଟ୍ କରିବ। ହାର୍ଡ଼ଲି 4ରୁ 5 ଦିନ ଲାଗିବ, ଯଦି ତୁମେ ଦିନକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପଢ଼ୁଛ। ଏବଂ ତାପରେ ମୁଁ ଯେଉଁ ପିଡିଏଫ୍ ତୁମକୁ ପ୍ରୋଭାଇଡ଼ କରିଛି ଟେଲିଗ୍ରାମରେ, ସେ ପିଡିଏଫ୍ରୁ ବିପରୀତ ଶବ୍ଦ, ପ୍ରତିଶବ୍ଦ ଏବଂ ସମୋଚ୍ଚାରିତ ଶବ୍ଦ ଏଗୁଡ଼ିକୁ କମ୍ପ୍ଲିଟ୍ କରିଦେବ। ଏତିକି କଲା ପରେ ତୁମର ସେଇ 7ରୁ 8 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ତାକୁ ଯେତେ ଥର ପାରୁଛ ତୁମେ ରିଭାଇଜ୍ କର। ଯେତେ ଥର ପାରୁଛ ତୁମେ ଯଦି ରିଭାଇଜ୍ କରିବ, ତାହେଲେ କମ୍ପ୍ଲିଟ୍ ଭାବରେ ତୁମର ମାନେ ପୁରା ଏକ୍ସଲେଣ୍ଟ ହେଇଯିବ। ବୁଝିଲ? ପୁରା ବାଘ ହେଇଯିବ। ଯେମିତି ବାଘ ଯେମିତି ଜଙ୍ଗଲରେ ଶୋଇଲେ ବାଘ, ରାସ୍ତାରେ ଶୋଇଲେ ବି ସେ ବାଘ, ପୁରା ବାଘ ହେଇଯିବ। ସବୁ କୋଶ୍ଚିନ୍ ଯାହା ବି ଏକ୍ଜାମ୍ରେ ପଡ଼ିବ କୋଶ୍ଚିନ୍, ଯେଉଁ ଲେବୁଲ୍ର କୋଶ୍ଚିନ୍, ମାନେ ଯେଉଁ ଏକ୍ଜାମ୍ ଦେବ, ଖାଲି ଓଡ଼ିଶା ପୋଲିସ ନୁହଁ, ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ ଯେକୌଣସି ଏକ୍ଜାମ୍ ଦେବ ଯେଉଁଥିରେ ଓଡ଼ିଆ ଗ୍ରାମାର ପଡ଼ୁଛି, ପୁରା ଉଡ଼େଇ ଦେବ ସେକେଣ୍ଡରେ କୋଶ୍ଚିନ୍କୁ। ଦେଖ, ଯଦି ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହି ପଢ଼ୁଛ, କ'ଣ ଫାଇଦା ହେଉଛି ତୁମର? ଏକରେ ଦେଖ, ତୁମେ ସେଇ ବହି ଗୁଡ଼ାକ ପଢ଼ିଛ ସ୍କୁଲ ଲାଇଫ୍ରେ, ତେଣୁ ସେଗୁଡ଼ିକ ତୁମକୁ ପଢ଼ିବା ପାଇଁ ଆହୁରି ସହଜ ହେବ ଏବଂ ପୁରା ଇଜିରେ ତୁମେ ସେଗୁଡ଼ିକୁ ମନେ ରଖିପାରିବ। ଏଇଟା ହେଲା ବେନିଫିଟ୍ସ। ବୁଝିହେଲା? ଏବଂ ଯେଉଁ ପିଲାମାନେ ମ୍ୟାଥମେଟିକ୍ସକୁ କମ୍ପ୍ଲିଟ୍ ଭାବରେ ପଢ଼ିବାକୁ ଚାହୁଁଛ, ମ୍ୟାଥମେଟିକ୍ସ କୋର୍ସକୁ, ଆରିଥମେଟିକ୍ର କୋର୍ସକୁ ଓଡ଼ିଶା ପୋଲିସ ପାଇଁ କମ୍ପ୍ଲିଟ୍ ଭାବରେ ପଢ଼ିବାକୁ ଚାହୁଁଛ କିମ୍ବା ଏସ୍ଏସ୍ସି ଜିଡି ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମୁଁ ଅଲରେଡ଼ି ଭିଡ଼ିଓଜ୍ ବନାଉଛି, କ୍ଲାସେସ୍ କରୁଛି। ତେଣୁ ଚ୍ୟାନେଲର ପ୍ଲେଲିଷ୍ଟ ଭିତରକୁ ଯାଇକି ତୁମେ ସେଇ କ୍ଲାସ୍ ଗୁଡ଼ାକୁ ଦେଖିପାରିବ। ତେଣୁ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରିଦେଉଛି। ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ ମାରିଦିଅ ଏବଂ ଦେଖ, ସେ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତେଣୁ ଯଦି ସବସ୍କ୍ରାଇବ୍ କରିବନି, ନୋଟିଫିକେସନ୍ କେମିତି ଯିବ? ମାରିଦିଅ ସବସ୍କ୍ରାଇବ୍ ଟିକେ, କ'ଣ ପଇସା ପଡ଼ୁଛି ମାରିବାକୁ? ମାରିଦିଅ ସବସ୍କ୍ରାଇବ୍ ଆଉ ଟିକେ ସାଙ୍ଗମାନଙ୍କୁ ଟିକେ ସେୟାର ମାରିଦିଅ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବାଡ଼େଇ ଦିଅ। ଆଉ କ'ଣ କହିବି, କମେଣ୍ଟ କର କେମିତି ଲାଗିଲା ଆଜିର ଏଇ ଭିଡ଼ିଓ। Thank you.